Hello student, welcome to Odia Electrical Study Point. ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ। ଆମେ ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ ଚ୍ୟାନେଲ ଆମେ କ'ଣ ପଢ଼ୁଛନ୍ତି ନା ମ୍ୟାଥମେଟିକ୍ସ ପଢ଼ୁଛନ୍ତି। ମ୍ୟାଥମେଟିକ୍ସର ପ୍ରତ୍ୟେକ ଟର୍ମ ପଢ଼ାଉଛି, ପ୍ରତ୍ୟେକ ଟର୍ମକୁ ଆମେ ଭଲ ଭାବରେ ଶିଖାଉଛି ଏବଂ ପ୍ରତ୍ୟେକ ଟର୍ମକୁ ଆମେ କେମିତି କରିବା ତାର ମଧ୍ୟ ମୁଁ ଶିଖାଉଛି। ଦେଖ, ଆମେ କ'ଣ ପଢ଼ୁଛନ୍ତି ନା ପାର୍ସେଣ୍ଟେଜ ପଢ଼ୁଛନ୍ତି। ପାର୍ସେଣ୍ଟେଜ ଅର୍ଥ କ'ଣ? ଆମେ ହେଉଛି ଶତକଡ଼ା। ଶତକଡ଼ା ଆମେ ଗୋଟେ ବାଇ ଗୋଟେ ଟର୍ମ ପଢ଼ୁଛନ୍ତି ଏବଂ ପ୍ରତ୍ୟେକ ଟର୍ମକୁ ଭଲ ଭାବରେ ଶିଖାଉଛି ଏବଂ ଭଲ ଭାବରେ ଆମେ ପଢ଼ୁଛନ୍ତି। ଦେଖ, ଆମେ ନେକ୍ସଟ ମାନେ କ'ଣ ପୂର୍ବ ଲେକ୍ଚରରେ କ'ଣ ପଢ଼ିଥିଲେ ନା କ'ଣ ପାର୍ଟ 4। ପାର୍ଟ 4 ଆମେ କ'ଣ ପଢ଼ିଥିଲେ ନା ପାର୍ସେଣ୍ଟେଜ ଯେଉଁ ଆମେ କ'ଣ ଫ୍ରାକ୍ସନ୍ କନଭର୍ଟ, ମାନେ 1/6କୁ ମୁଁ ଭଲ ଭାବରେ ଡିସ୍କସ୍ କରିଦେଇଛି, ଆମେ କେମିତି କ୍ୱେଶ୍ଚନ୍ ଆସେ, କେମିତି ଆମେ କରିବା। ଦେଖ, ନେକ୍ସଟ ଆସିବା କ'ଣ 1/7। ଆମର ଲେକ୍ଚର ଅଧିକ ଯାଉ, ମାନେ କ'ଣ ଶିଖିବାର ଅଛି। ପ୍ରଥମେ ଶିଖିଗଲେ କୌଣସି ଅସୁବିଧା ହେବନି। ମୁଁ ଗୋଟେ ଲେକ୍ଚର ଯଦି ସବୁଗୁଡ଼ା ଡିସ୍କସ୍ କରିଦେବି, ରାଫଲି ବୁଝେଇବା ପାଇଁ ସକ୍ଷମ ମାନେ ବୁଝିପାରିବନି। ସେଥିପାଇଁ ମୋର ଲେକ୍ଚର ମ୍ୟାଟର ନୁହେଁ, ତୁମେ ଶିଖୁଛ କ'ଣ ସେଇଟା ହେଉଛି ମ୍ୟାଟର। ଦେଖ, ଆମେ ପ୍ରଥମ ତ ଏକ୍ଜାମ୍ପଲ୍ ନେଇଗଲେ। ଦ୍ୱିତୀୟ ଏକ୍ଜାମ୍ପଲ୍ କ'ଣ? 1/7। 1/7 ଯଦି ଆମେ ଦେଖିବା କ'ଣ, ଆମେ କ'ଣ କହିବା? ଯଦି ସେ କ୍ୱେଶ୍ଚନ୍ସ କ'ଣ କହିଥିବ ଦେଖ, କ୍ୱେଶ୍ଚନ୍ସ ଯଦି କହିଥିବ, ଦେଖ, ଟୁ କ'ଣ କହିଥିବ ସେ ସେଭେନ୍ ଅଫ୍ କ'ଣ 14 2/7% ପରସେଣ୍ଟର ମୂଲ୍ୟ ବାହାର କର। ମାନେ କ'ଣ ଯଦି ଆମେ କହିବି, କ'ଣ କହିବି? 7 14 2/2, କ'ଣ 7 ହେଉଛି 14 2/7 ପରସେଣ୍ଟର ମୂଲ୍ୟ ବାହାର କର। ମାନେ କ'ଣ ଆମେ ଏତିକି ପରସେଣ୍ଟର ମୂଲ୍ୟ, 7ର ଏତିକି ପରସେଣ୍ଟ କେତେ ହେବ? ଏହାର ଅର୍ଥ କ'ଣ ନା 14 କ'ଣ 7 14 2/7 ପରସେଣ୍ଟର ମୂଲ୍ୟ କେତେ ହେବ? ଆମେ ଏଇଟା ହିଁ ଦେଖ, ଆମେ କ'ଣ କରିବା? ଯଦି ଆମେ ଡାଇରେକ୍ଟ ଫ୍ରାକ୍ସନ୍ ଭ୍ୟାଲୁ ପକାଇଲେ ମଧ୍ୟ ଆମେ ଆନ୍ସର ପାଇପାରିବା, ବା ଏଇଠି ବି ଆନ୍ସର କ'ଣ ଅଛି? 7ର ଏତିକି ପରସେଣ୍ଟ 1 ହବ। ଆମେ ଫର୍ମୁଲାରେ ମଧ୍ୟ ଅଛି କ'ଣ ନା 7ର 14 2/7% 1 ହବ, 1 ହବ, ବା 7 14 2/7% 1 ହିଁ ହେବ। ଦେଖ, ଆମେ ଯାହା ବି ଏଠି ଲେଖିଛନ୍ତି ତାହା ହିଁ ବାହାରିବ, କୌଣସି ମାନେ ଅଲଗା ବାହାରିବନି ଯେଉଁଟାକି ଆମେ କନଫ୍ୟୁଜ୍ ହେବା। ଦେଖ, ଆମେ କ'ଣ ଲେଖିଛନ୍ତି? 7ର 14 2/7% ହେଉଛି 1। ଏଠି ମଧ୍ୟ ଲେଖିଛନ୍ତି। ଦେଖ, କ'ଣ କରିବା ନା ଆମେ ଏକୁ ଯଦି କ'ଣ ମାନେ ଆମେ ବନେଇବା ବା ଲେଖିବା, ତେବେ 7 ଇଣ୍ଟୁ କ'ଣ ଲେଖିବା? କ'ଣ 14 ପଞ୍ଚା 70, 1484, 98, 98 ଏ 2 100, 100 ଡିଭାଇଡ଼ ବାଇ 7 ପରସେଣ୍ଟେଜ। ଆମେ କ'ଣ ଏତିକି ହେଲା, ପରସେଣ୍ଟେଜ ହଟେଇ ନାହାନ୍ତି କାହାକୁ, ଏହାକୁ ଆମେ ସଲ୍ଭ କରିଛନ୍ତି। ଯଦି ଆମେ ପରସେଣ୍ଟେଜ ହଟେଇବା ତେବେ କ'ଣ ଡିଭାଇଡ଼ ବାଇ 100 କରିବା। ତେବେ କ'ଣ ଲେଖିବା? ଦେଖ, 7କୁ 7 କ'ଣ 100କୁ 100, ପରସେଣ୍ଟେଜ ହଟେଇଛନ୍ତି ମାନେ ଆମେ ଲେଖିବା 100 ଲେଖିପାରିବା। ତେ କ'ଣ ଆସିବ ଦେଖ, ଡେଡିକେଟେଡ 7 100 100 କ୍ୟାନସେଲ, 7 7 କ୍ୟାନସେଲ, କ'ଣ ଆସିବ ନା 1 ଆସିଗଲା। କ'ଣ ଆସିଲା ନା 1। ଯୋଉଟା କି ଦେଖ, 7 ର 14 2/7% ହେଉଛି 1 ବାହାର କରିଥିଲେ, ଏଠି ମଧ୍ୟ 1, ଯୋଉଟାକି ଆମେ ଫର୍ମୁଲାରେ ଅଛି 7ର 14 2/7% ହେଉଛି 1, ଏ ମଧ୍ୟ ଆମେ ପାଇଗଲେ। ଦେଖ, ଯଦି ଆମେ ଏହାର କ୍ୱେଶ୍ଚନ୍ ନେବା, ଏକ୍ଜାମ୍ପଲ୍ ଦେବା। ଦେଖ, ଆମେ ଏକ୍ଜାମ୍ପଲ୍ ଦେବା, କେଉଁ ଦେବା? ଦେଖ, ଯଦି ମୁଁ କହିବି, କ'ଣ କହିବି? ଦେଖ, ଏ କ୍ୱେଶ୍ଚନ୍ କ'ଣ ଆସିବ ଭଲ ଭାବେ ବୁଝ। ଯଦି ମୁଁ କହିବି ନିଜ ପଇସା ଯେଉଁଟା କଷ୍ଟ ହେଲା, ନିଜ ପଇସା ମୁଁ ଯଦି କହିବି କ'ଣ 56 ଟଙ୍କାରେ ମୁଁ କିଣି, ମାନେ 56 ଟଙ୍କା ମୁଁ ଇନଭେଷ୍ଟ କରିଛି ଗୋଟେ ଜିନିଷ କିଣିବା ପାଇଁ। ମୁଁ କ'ଣ କହିବି ନା 56 ଟଙ୍କାରେ କିଣି, ନିଜ ପଇସା ମାନେ କ'ଣ କଷ୍ଟ ପ୍ରାଇସ୍, ପଇସା ଲଗେଇଛି ମାନେ କଷ୍ଟ ପ୍ରାଇସ୍। 56 ଟଙ୍କାରେ କିଣି ମୁଁ କହିବି କ'ଣ ନା ପ୍ରଫିଟ୍ କ'ଣ ଆସିବ? 14 2/7 ପରସେଣ୍ଟରେ ମୁଁ କେତେ ଟଙ୍କାରେ ବିକିଲେ, ମୁଁ କେତେ ଟଙ୍କାରେ ବିକିଲେ SP ମୋର କ'ଣ ହବ ନା 14 2/7% ମୋର ପ୍ରଫିଟ୍ ହବ। କ୍ୱେଶ୍ଚନଟା ବୁଝିବା ପାଇଁ ଟ୍ରାଏ କର। ଯଦି ମୁଁ 56 ଟଙ୍କାରେ କିଣିଛି, ମୁଁ କେତେ ଟଙ୍କାରେ ବିକିଲେ 14 2/7% ମୋର ଲାଭ ହବ? ମାନେ ମୁଁ କ'ଣ କରିବି? ମାନେ ମୁଁ ଯଦି 56 ଟଙ୍କା ଖର୍ଚ୍ଚ କରିଛି ଯେକୌଣସି ଜିନିଷରେ, ମୁଁ କେତେ ଟଙ୍କାରେ ବିକିଲେ ମୋର କେତେ ପରସେଣ୍ଟ ଲାଭ ହେବ ରେ? ନା 14 2/7% ଲାଭ ହେବ। ଯଦି ଆମେ ଏମିତି ଦେଖିଲେ କ୍ୱେଶ୍ଚନ୍ ବହୁତ କ୍ରିଟିକାଲ ହେଇଯିବ। କାହିଁକି ନା ଦେଖ, ମାନେ ଆମେ କୌଣସି ଯଦି 2%, 5%, 10%, 15% ତ କ'ଣ ଆମେ ଆରାମସେ କରିପାରିଥାନ୍ତେ। ଏଗୁଡ଼ା କ'ଣ ଫ୍ରାକ୍ସନ୍ ଭ୍ୟାଲୁ ଅଛି, ସେଥିପାଇଁ ଅଧିକାଂଶ ଏକ୍ଜାମିନର ବା ଏକ୍ଜାମ ଯେଉଁଟା ଫ୍ରାକ୍ସନ୍ ଭ୍ୟାଲୁ ହିଁ ସବୁ ଅଧିକାଂଶ କ୍ୱେଶ୍ଚନରେ ଆସେ। ସେଥିପାଇଁ ଦେଖ, ଆମେ କ'ଣ କରିବା? ଆମେ ଡାଇରେକ୍ଟ ପ୍ରଫିଟଟାକୁ ଆମେ କନଭର୍ଟ କରିଦେଇପାରିବା। ଦେଖ, କ'ଣ କରିବା ନା ୟାକୁ ଆମେ କନଭର୍ଟ କରିଦେଇପାରିବା। କ'ଣ ଅଛି ଯେ 14 2/3% ଆମେ କ'ଣ, ଆମେ ଫ୍ରାକ୍ସନ୍ ଭ୍ୟାଲୁ କ'ଣ ଶିଖିଛନ୍ତି? 14 2/7% fraction value 1/7। Direct ଲେଖିପାରିବି କ'ଣ? 1/7। କ'ଣ ଲେଖିପାରିବି? 1/7। ମୁଁ କ'ଣ ଲେଖିବି? 1/7 ଲେଖିବି, ଯେଉଁଟାକି ଆମେ ପ୍ରତ୍ୟେକ ପିଲାମାନେ ରଖିବା ଦରକାର। ଯେଉଁଟା ତଳଟା ହେଉଛି କ'ଣ ଆମର ନିଜ ପଇସା। ତଳଟା ଯେଉଁଟା 7 ହେଉଛି ଆମର ନିଜ ପଇସା, ଆମେ ଖର୍ଚ୍ଚ କରୁଛନ୍ତି 7। ସେ କ'ଣ କହିଲା? ପ୍ରଫିଟ୍ କହିଲା। ତେବେ 7ର ଏତିକି ପ୍ରଫିଟ୍ ମାନେ 1 ଟଙ୍କା। ଯଦି ଆମେ 7 ଟଙ୍କାରେ କିଣି ଏତିକି ପରସେଣ୍ଟ ଲାଭ ନେଉଛନ୍ତି, ତେବେ 1 ଟଙ୍କା ଲାଭ ନେଉଛନ୍ତି। ଆମେ ଫର୍ମୁଲା ଅନୁସାରେ କ'ଣ, ଆମେ 7 ଟଙ୍କାରେ କିଣି ଯଦି ଆମେ ଏତିକି ପରସେଣ୍ଟ ଲାଭ ନେଉଛନ୍ତି, ମାନେ 1 ଟଙ୍କା ନେଉଛନ୍ତି, କେତେ ଟଙ୍କାରେ ବିକୁଛନ୍ତି ନା 8 ଟଙ୍କାରେ ଆମେ ବିକୁଛନ୍ତି। ଆମେ କେତେ ଟଙ୍କାରେ ବିକୁଛନ୍ତି ନା 8 ଟଙ୍କାରେ ବିକୁଛନ୍ତି, SP selling price. ତେବେ ଆମେ ତ ଏଇଟା ଜାଣିଗଲେ, କିନ୍ତୁ ଆମେ 7 ଟଙ୍କାରେ ପ୍ରକୃତରେ କ'ଣ କିଣି ନାହାନ୍ତି। ଆମେ କେତେ ଟଙ୍କାରେ କିଣୁଛନ୍ତି ନା 56 ଟଙ୍କାରେ କିଣୁଛନ୍ତି। ତ କ'ଣ ଲେଖିବା ଆମେ? 56, 56 ପାଇବା ପାଇଁ ଆମେ 7ରେ କେତେ ଗୁଣନ କରିବା? ଦେଖ, କ'ଣ ଆସିବ? 7 ଯଦି ବୁଝିପାରୁନ, 56କୁ ଡିଭାଇଡ଼ କରିଦେବ 7 ଦ୍ୱାରା, ଯାହା ଆସିବ ସେଇଟାକୁ ଲେଖିବ। କ'ଣ ଆସିବ? 7 ଅଷ୍ଟାଙ୍ଗ 56। ତେବେ 8, 7 ଆଉ 8 ଗୁଣନ କଲେ 56 ଆସିବ। ଏଠି 8 ଗୁଣନ ହେଇଛି ମାନେ ଏଠି ଆସିବ କ'ଣ? ଏଠି ମଧ୍ୟ 8 ଗୁଣନ ଆସିବ। ଏଠି ମଧ୍ୟ କ'ଣ ଆସିବ ନା 8। ଏଠି ମଧ୍ୟ କ'ଣ ଆସିବ ନା 8। ତ କ'ଣ ହବ? 8 ଅଷ୍ଟାଙ୍ଗ 64। ୟାର କ'ଣ? 64। ୟାର ଅର୍ଥ କ'ଣ? ଯଦି ଆମେ 56 ଟଙ୍କାରେ କିଣି 64 ଟଙ୍କା ବିକିଲେ 14 2/7% ଆମର ଲାଭ ହେବ। ଖାଲି ଲାଭ ବୋଲି କଥା ନୁହେଁ, କ୍ଷତି ମଧ୍ୟ କହିବ। ଯଦି ଆମେ କ୍ଷତିର ମଧ୍ୟ ଦେଖିବା, ହେଲା କ'ଣ? ଯଦି ଆମେ 56 ଟଙ୍କାରେ କିଣି 64 ଟଙ୍କାରେ ବିକିବା, ତେବେ 14 2/7% ଆମର କ'ଣ ହେବ ନା ଲାଭ ହେବ। ଇଏ ହେଉଛି ଆମର ଶିଖିବା ଶୈଳୀ। ଆମେ ଏମିତି କରିବା ବା CI SI ସବୁ କିଛିରେ, ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ, ସବୁ କିଛି ଆମେ ଏଗୁଡ଼ାକୁ ଲଗେଇବା। ସେଥିପାଇଁ ପରସେଣ୍ଟେଜ ବହୁତ ଇମ୍ପୋର୍ଟାନ୍ସ। ଆଉ ଯେଉଁମାନେ ବି ଦେଖ, ଗୋଟେ ଗୋଟେ ଦୁଇଟା କରୁଛି, ମାନେ ଭଲ ଭାବରେ କରୁଛି, ବୁଝିବା ପାଇଁ ଟ୍ରାଏ କର, ହେଲା। କୌଣସି ଯଦି ବୁଝି ହେଉନି, ମାନେ ଗୋଟେ ଥର ଯଦି ବୁଝି ହେଉନି, ସେକେଣ୍ଡ ଟାଇମ୍ ଦେଖ। ଥରେ ବୁଝିଗଲେ ନା ମାନେ ମ୍ୟାଥମେଟିକ୍ସ ବହୁତ ଇଜି ଲାଗିବ, ସୁଇଟେବଲ୍ ଲାଗିବ। ନହେଲେ ମ୍ୟାଥମେଟିକ୍ସ ସବୁଠୁ ଦିକ୍କତ ଆସିବ, ମନକୁ ବହୁତ ଜାମ୍ କରିବ, ମାନେ କ'ଣ ବୁଝିବାର ବହୁତ ମାନେ ଅସମର୍ଥ ହେବ। ସେଥିପାଇଁ ପଢ଼ ଏବଂ ଶିଖ ଏବଂ ଯାହା ବି ପଢ଼ଉଛି ସେଗୁଡ଼ାକୁ ଟ୍ରାଏ କର ଦେଖିବା ପାଇଁ ଏବଂ ଶିଖିଗଲା ପରେ ବହୁତ ଇଜି ଆସିବ। ଆଉ ଯେଉଁ ଭାଇମାନେ ବି ମାନେ ପଢ଼ୁଛ ମୋ ଚ୍ୟାନେଲ୍ ଦ୍ୱାରା ବା ପଢ଼ୁଛ, ସେମାନଙ୍କୁ ତ thank you very much.